ବୈତରଣୀରେ ଆସୁଛି ବଡ଼ ବନ୍ୟା। ଭାସି ଆସୁଛନ୍ତି ମାଳମାଳ କୁମ୍ଭୀର। ଘର ଦୁଆର ମୁହଁରୁ ଟାଣି ନେଇଯାଉଛି ବଉଳା କୁମ୍ଭୀର। ସବୁଠି ବଡ଼ ବନ୍ୟାର ଆଶଙ୍କା, ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସାଳନ୍ଦୀ, ଜଳକା ଓ ବୈତରଣୀରେ ମାଡ଼ି ଆସୁଛି ବନ୍ୟା ପାଣି। ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ସନ୍ଧ୍ୟା ସୁଦ୍ଧା ଜଳକା, ସାଳନ୍ଦୀ ଓ ବୈତରଣୀ ନଦୀରେ ବନ୍ୟାର ସମ୍ଭାବନା ରହିଛି। ସନ୍ଧ୍ୟା ସୁଦ୍ଧା ବୈତରଣୀରେ ବଡ଼ ବନ୍ୟା ହୋଇପାରେ। ବନ୍ୟା ପାଣି ଯୋଗୁଁ ଭଦ୍ରକରେ ଟାୱାର ଲଗିଂ ହୋଇପାରେ। ତେବେ ଆସନ୍ତା 24 ଘଣ୍ଟା ପରେ ପାଣି କମିବ। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ। ବନ୍ୟାରେ ଧାମନଗର, ଦଶରଥପୁର, ଚାନ୍ଦବାଲି ବେଶୀ ପ୍ରଭାବିତ ହେବ। ଚାଷ ଜମି ପାଣିରେ ବୁଡ଼ିବ। ଜଳକା ନଦୀ ମାଖନି ବ୍ରିଜ ପାଖରେ ସନ୍ଧ୍ୟା ସୁଦ୍ଧା 6.8ରୁ 7 ମିଟର ପର୍ଯ୍ୟନ୍ତ ପାଣି ବଢ଼ିପାରେ। ଗତ ସନ୍ଧ୍ୟାରେ ମହାନଦୀରେ ସେପଟେ ବୁଣ୍ଡୁଳିରେ ଜଳସ୍ତର କମୁଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ୱାଟର ଲଗିଂ ହୋଇପାରେ। ବର୍ତ୍ତମାନ ହୀରାକୁଦର ଦୁଇଟି ଗେଟ୍ ଖୋଲା ରହିଛି। ସେପଟେ ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସର୍ବାଧିକ ବର୍ଷା ହୋଇଛି। ମୟୂରଭଞ୍ଜ ଓ ବାଲେଶ୍ୱରରେ ଅଧିକ ବର୍ଷା ହୋଇଛି। ଭଦ୍ରକର ସାଳନ୍ଦୀ ନଦୀର ଦେଉଳପାଳଠାରେ ଧସିଛି ନଦୀବନ୍ଧ। 100 ଫୁଟରୁ ଉର୍ଦ୍ଧ୍ୱ ଧସିଛି ନଦୀବନ୍ଧ। ନଦୀରେ ବନ୍ୟା ଯୋଗୁଁ ବଡ଼ ଘାଇ ହେବାର ଆଶଙ୍କା ରହିଛି। ଏନେଇ ନଦୀକୂଳିଆ ଲୋକେ ଭୟଭୀତ ରହିଛନ୍ତି। କ୍ରମାଗତ ଭାବେ ଲଗାଣ ବର୍ଷା ଲାଗି ରହିବା ଫଳରେ ସାଳନ୍ଦୀ, ନାଳିଆ, ରେବ, କପାଳି ନଦୀରେ ବନ୍ୟା ଆସିଛି। ଏହାଯୋଗୁଁ ଧାମନଗର ବ୍ଲକର କଟସାହି ପଞ୍ଚାୟତର ମୁଦୁଲି ସାହିର 70ରୁ ଉର୍ଦ୍ଧ୍ୱ ପରିବାର, 500ରୁ ଉର୍ଦ୍ଧ୍ୱ ଲୋକ 2 ଦିନ ହେଲା ଜଳବନ୍ଦୀରେ ଜୀବନ ବିତାଉଛନ୍ତି। ସେପଟେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ବଢ଼ିବାରେ ଲାଗିଛି। ବଢ଼ିଛି ବନ୍ୟା ବିପଦ ମଧ୍ୟ। ଏହାରି ଭିତରେ ଆସିଛି କୁମ୍ଭୀର ଆତଙ୍କର ଖବର। ଖରସ୍ରୋତା ନଦୀରେ ଗାଧୋଇବା ବେଳେ ଜଣକୁ କୁମ୍ଭୀର ନଦୀ ଗର୍ଭକୁ ଟାଣି ନେଇଥିବା ଜଣାପଡ଼ିଛି। ଦେବିଲ ଗାଁର ନିକଟ ଦେଇ ବହିଯାଉଥିବା ଖରସ୍ରୋତା ନଈରେ ଗାଁରେ ଜଣେ ବ୍ୟକ୍ତି ଗାଧୋଉଥିଲେ। 52 ବର୍ଷୀୟ ବ୍ୟକ୍ତି ଜଣକ ଗାଧୋଇବା ବେଳେ ହଠାତ୍ କୁମ୍ଭୀର ଆସି ତାଙ୍କୁ ଟାଣି ନେଇଥିଲା। ଖବର ପାଇ ଗ୍ରାମବାସୀ ଅଗ୍ନିଶମ ବାହିନୀ ନିଖୋଜ ବ୍ୟକ୍ତି ଜଣଙ୍କୁ ଖୋଜାଖୋଜି କରିଥିଲେ। ସେପଟେ ଯାଜପୁର ବୁଢ଼ା ନଦୀର ଶାଖା ଯମୁନା ନାଳ ବରମୁଣ୍ଡା ଛକ ଘୋଷରା ପୋଲ ନିକଟରେ କୁମ୍ଭୀର ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ସେପଟେ ଗତକାଲି ରାତିରୁ ଯାଜପୁର ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଚାଷ ଜମି ଜଳମଗ୍ନ ହୋଇଯାଇଥିବା ବେଳେ ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ଧର୍ମଶାଳା ବ୍ଲକରେ କିଛି ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଜାରକା ପଞ୍ଚାୟତର ଜାମୁବଣିଆରେ ଜଳବନ୍ଦୀ ହୋଇଛନ୍ତି 8ରୁ 10 ପରିବାର। ଗଭୀର ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଯାଜପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। Bureau report, Doorbarta news.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSC Gurukul, Gothapatna, Bhubaneswar.